ପାଣିରେ ଭାସୁଛି ପ୍ରିୟଙ୍କା। ହଁ ଦର୍ଶକ ବନ୍ଧୁ, କୋଲାବ ଜଳଭଣ୍ଡାରରେ ଏକ ମୃତଦେହ ଭାସୁଥିଲା, ଆଉ ସେପଟେ ପ୍ରିୟଙ୍କାକୁ ପରିବାର ଲୋକେ ଖୋଜୁଥିଲେ। ଶୁଣିବାକୁ ପାଇଲେ କି କୋଲାବ ଜଳଭଣ୍ଡାରରେ ଏକ ମୃତଦେହ ଭାସୁଛି, ଆଉ ତାପରେ ଜାଣିବାକୁ ମିଳିଲା, ହଁ, ସେ ମୃତଦେହ ହେଉଛି ପ୍ରିୟଙ୍କାଙ୍କର। ଦର୍ଶକ ବନ୍ଧୁ, ଲମତାପୁଟ ଅଞ୍ଚଳର ଟିକରପଡ଼ା ପଞ୍ଚାୟତର ପୋଷ୍ଟମାଷ୍ଟର ଥିଲେ ପ୍ରିୟଙ୍କା। ଘରେ ମା ଥିଲାବେଳେ ମାଙ୍କ ନିକଟରେ ସେ ଥିଲେ। ହେଲେ ମାଙ୍କ ନିକଟରେ ମୋବାଇଲ ଛାଡ଼ି ଟିକେ ବାହାରୁ ଆସୁଛି ବୋଲି କହିଥିଲେ ପ୍ରିୟଙ୍କା। ବାସ୍, ତା ପରଠାରୁ ଆଉ ପ୍ରିୟଙ୍କା ଘରକୁ ଫେରି ନାହିଁ। ବହୁ ସମୟ ପରେ ଘରକୁ ଫେରି ନଥିବାରୁ ମା ଖୋଜାଖୋଜି ଆରମ୍ଭ କଲେ। ସାଇ ଭାଇ ଘରେ ଦେଖିଲେ, ବନ୍ଧୁବାନ୍ଧବକୁ ଫୋନ୍ କଲେ, ଗ୍ରାମବାସୀଙ୍କୁ କହିଲେ, ଆଉ ତାପରେ ଗ୍ରାମବାସୀଙ୍କ ସହାୟତାରେ ଖୋଜାଖୋଜି ଆରମ୍ଭ କରିଦେଲେ। ଖୋଜାଖୋଜି କରିବା ପରେ କୋଲାବ ଜଳଭଣ୍ଡାରରେ ଏକ ମୃତଦେହ ଭାସିବାକୁ ଲାଗୁଥିଲା। ଜଳଭଣ୍ଡାର ନିକଟରେ ଏକ ଚପଲ ପଡ଼ିଥିଲା, ଆଉ ଚପଲକୁ ଦେଖି ପ୍ରିୟଙ୍କାଙ୍କ ମା କାନ୍ଦିବାକୁ ଲାଗିଲେ। ବାସ୍, ସେଇଠାରୁ ହିଁ ସ୍ପଷ୍ଟ ହୋଇଥିଲା କୋଲାବ ଜଳଭଣ୍ଡାରରେ ପ୍ରିୟଙ୍କା ଭାସୁଛି, କାରଣ କୋଲାବ ଜଳଭଣ୍ଡାର ପାଖରେ ପ୍ରିୟଙ୍କାର ଚପଲ ଥିଲା। ପ୍ରିୟଙ୍କାର ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ନନ୍ଦପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ପ୍ରିୟଙ୍କା ଜୀବନ ହାରିଥିବା ସନ୍ଦେହ କରୁଛି ପୋଲିସ। ତେବେ କାହିଁକି ଆଉ କେଉଁ ପରିସ୍ଥିତିରେ ପ୍ରିୟଙ୍କା ଜୀବନ ହାରିଲା, ତାହା ଏପର୍ଯ୍ୟନ୍ତ ବି ଅସ୍ପଷ୍ଟ। ହଁ ଦର୍ଶକ ବନ୍ଧୁ, ଦେଖିବାକୁ ପ୍ରିୟଙ୍କା ଖୁବ୍ ସୁନ୍ଦର ଥିଲା। ଟିକରପଡ଼ା ପଞ୍ଚାୟତର ପୋଷ୍ଟମାଷ୍ଟର ବି ଥିଲେ। ତଥାପି କାହିଁକି ପ୍ରିୟଙ୍କା ଏଭଳି ନିଷ୍ପତ୍ତି ନେଲେ, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା।
ମିଟିଂରେ କହିଲେ ଏମିତି ଇନସିଡେଣ୍ଟ ହେଇଗଲା, ବୋଉ ବି ଆଶ୍ଚର୍ଯ୍ୟ ହେଇଗଲା। ମୁଁ ମିଟିଂ କ୍ୟାନସଲ୍ କଲି। କହିଲା ଆମେ ଆଜି ରାତି 9ଟାରେ ବାହାରିବା କୋରାପୁଟ। ମୁଁ ଠିକ୍ ଅଛି, ଆମେ ରେଡ଼ି, ଆପଣ ଆସନ୍ତୁ ଭୁବନେଶ୍ୱର, ଆମେ ଯାଇ ପହଞ୍ଚିବୁ। ସେଠି ଗାଁରେ ଥିଲେ, ସେ ଗାଁରୁ ବି ଭଣଜାକୁ ନେଇକି ଆସିଲେ ଭାଇ, ପ୍ଲସ୍ ମୁଁ, ଆମେ ସବୁ ଆସିକି ଆଜି ମର୍ଣ୍ଣିଂରେ ପହଞ୍ଚିଲୁ। କୋଲାବ ଡ୍ୟାମ୍ର ବ୍ରାଞ୍ଚଟା ସେଠି ଦେଖିକି ଆସିଲୁ। ଆସିକି ଆମେ ଏଠି ଆସିଲୁ, ଏଠି ପୋଲିସ ଷ୍ଟେସନରେ ଆମେ ଇନଫର୍ମେସନ୍ ଦେଲୁ ଇନସିଡେଣ୍ଟ ହେଇଥିଲା। ତାପରେ ଏବେ ତ ପୋଷ୍ଟମର୍ଟମ୍ ପାଇଁ ପ୍ରୋସେସିଂ ଚାଲିଛି।
ଲମତାପୁଟରୁ ପ୍ରବୀଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।